ନା କରାଯୋଗିନୀ ପୀଠ ରାଣୀପୁର ଝରିଏଲ୍ ର ବିକାଶ ଦାବି କଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଇ ବାବଦେ ରାଣୀପୁର ପୀଠନ ଗୋଟିଏ ସାମ୍ବାଦିକ ସମ୍ମିଳନ କରିଥିଲେ। ସମ୍ମିଳନୀଥି ରାଣୀପୁର ଝରିଏଲ୍ ର ବିକାଶ ଲାଗି 100 କୋଟି ଟଙ୍କା ଦାବି କରିଛନ୍। କେନ୍ଦ୍ର और ରାଜ୍ୟ ସରକାର ଦୁହେଁ ଲୋକକୁ ଭକୁଆ ବନଉଛନ୍ ବୋଲି କହିଛନ୍ ବିଧାୟକ ସାଲୁଜା। କେନ୍ଦ୍ର ଘୋଷଣା କରିଥିବାର 20 କୋଟି ଟଙ୍କା ଆଏଜ ତକ୍ ନୁହେଁ ମିଲେ ତେଲ और ରାଜ୍ୟ ସରକାର ବି ପଇସା ନି ଦେବାର ବୋଲି ଅଭିଯୋଗ ଆନିଛନ୍ ଶ୍ରୀଯୁକ୍ତ ସାଲୁଜା।
କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁହି ସରକାର ରାଣୀପୁର ଝରିଆଲ, ବିରଲ ରାଣୀପୁର ଝରିଆଲ, ଯେନେ କି 64 ଯୋଗିନୀ ମନ୍ଦିର, ତାନ୍ତ୍ରିକ ପୀଠ ଅଛେ, ଯେତେ ୟାର ଭିତ୍ତିଭୂମିର ଉନ୍ନତି ହେବାର କଥା, 75 ବର୍ଷ ହେଲାନ, ଦେଶ ସ୍ୱାଧୀନର ଆଜି ପର୍ଯ୍ୟନ୍ତ ଉନ୍ନତି ହେଇପାରିନାହିଁ। ଏବଂ ଆମେ ହାରାହାରି 15ଟା ଆଜି ଦାବି ଉପସ୍ଥାପନ କରିଛୁ। ଏସବୁ ଦାବି ଇନେ ହେଲେ ନିଶ୍ଚିତ ଭାବରେ ରାଣୀପୁର ଝରିଆଲର ଉନ୍ନତି ହେବା। ରାଜ୍ୟ ସରକାର ତ ଟଙ୍କା ଦେଇନାହାନ୍ତି, ମାତ୍ର 2020-21ରେ 20 ଲକ୍ଷ ଦେଇଛନ୍ତି ଏବଂ 22-23ରେ 4 କୋଟି ଦେବାର ଘୋଷଣା କରିଛନ୍ତି, ଯେନ୍ଟାକି ମାନ୍ୟବର ଦୁଇ କଥାକୁ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ଏବଂ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଭାରତର ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିଲେ ଏବଂ ସେଇଦିନେ ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ରେଲ ଚଳାଚଳକୁ ଆରମ୍ଭ କରିଥିଲେ ଏବଂ ସେଇ ଜାଗାରେ 15 ଜାନୁଆରୀ 2019ରେ ଘୋଷଣା କରିଥିଲେ 20 କୋଟି ଟଙ୍କା ରାଣୀପୁରକୁ ଝରିଆଲକୁ ଦିଆଗଲା। କିନ୍ତୁ ଆଜି 4 ବର୍ଷ ହେଲାନ, ସେ ଟଙ୍କା ବି ଆସିନାହିଁ। ତ କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ରାଣୀପୁର ଝରିଆଲକୁ ଅବହେଳା କରୁଛନ୍। ସେଥିପାଇଁ ଆଜି ଆମେ 100 କୋଟି ଟଙ୍କା ଡିମାଣ୍ଡ କରିଛୁ, ଦାବି ରଖିଛୁ, ଯାହାଫଳରେ ଗମନାଗମନରୁ ଆରମ୍ଭ କରି ଇନେ ସବୁ ଉନ୍ନତି ହେଇପାରବା। ଏବଂ ଆପଣମାନଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ଏହାର 8 ସେଞ୍ଚୁରୀରେ ଏଠି ଗୋଟେ ବୌଦ୍ଧମାନଙ୍କର ବିଶ୍ୱବିଦ୍ୟାଳୟ ଥିଲା, ୟୁନିଭର୍ସିଟି, ଏବଂ ଅଧ୍ୟାପକମାନେ ବି ପାଠ ପଢ଼ାଉଥିଲେ। ସେଥିପାଇଁ ଆମେମାନେ ରିସର୍ଚ୍ଚ ସେଣ୍ଟର ବି ମାଗିଛୁ, ଗବେଷଣା କେନ୍ଦ୍ର। ଏବଂ ୟାର ସବୁ ଉନ୍ନତି ପାଇଁ, ଗମନାଗମନ ପାଇଁ ଏୟାରପୋର୍ଟରୁ, ଏୟାର ଷ୍ଟ୍ରିପ୍ରୁ ଆରମ୍ଭ କରି ବହୁତ ଗୁଡ଼ିଏ ଆମେ ଦାବି ରଖିଛୁ, ଯେନ୍ଟାକି ହେଲେ ନିଶ୍ଚିତ ଭାବରେ ଆମେ ସରକାରକୁ welcome କରିବୁ, ନହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଆମେ ବିରୋଧ କରିବୁ।